ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବହୁତ କମନ୍ ରେସିପି କୋବି ମଟର ମସଲା, ଯାହାକି ରେଷ୍ଟୁରାଣ୍ଟରେ ବହୁତ ସହଜରେ ମିଳିଥାଏ, କିନ୍ତୁ ଆମେ ଘରେ ବନେଇବା ବିଲକୁଲ ସହଜ ଉପାୟରେ। ଘରେ ଥିବା ଅଳ୍ପ କିଛି ମସଲାରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଯାହାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କି ହୋଟେଲ ଷ୍ଟାଇଲ୍ ବି ଫିକା ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି 250 ଗ୍ରାମ କୋବିକି ମୁଁ ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ଛୋଟ ଛୋଟ କରିକି ଏଠି କାଟି ନେଇଯାଇଛି। ଏଠି 100 ଗ୍ରାମ ଗ୍ରୀନ୍ ମଟରକୁ ଭଲ ଭାବରେ ତାକୁ ଚୋପା ଛଡ଼େଇ ନେଇଯାଇଛି। ଏବେ ଯିବା ମସଲା ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, 5ରୁ 7 ପାଖୁଡ଼ା ରସୁଣ ମୁଁ ରଖି ନେଇଯାଇଛି। ଏଇଠି ରଖି ନେଇଯାଇଛି ଗୋଟେ ଚାମଚ ଧନିଆ, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, 1 ଇଞ୍ଚ ଅଦା, ଗୋଟେ ଚାମଚ ଜିରା, 4ରୁ 5ଟା ଶୁଖିଲା ଲଙ୍କା। ଏବେ ଗୋଟେ ଛୋଟ ମିକ୍ସଚର ଜାର୍ ଆମେ ନେଇଯିବା, ତା ଭିତରେ ସବୁ ମସଲାକୁ ଆମେ ଦେଇଦେବା। ଏଠି ଗୋଟା ମସଲା ସବୁ ୟୁଜ୍ କରିବା, ବହୁତ ବଢ଼ିଆ ଲାଗିବ। ଯେତିକି ରାଗ ଖାଇବେ, ରାଗର କ୍ୱାଣ୍ଟିଟି କମ୍ ବା ବେଶୀ କରିବେ। 1ରୁ 2 ଚାମଚ ପାଣି ଦେଇକି ଭଲ ଭାବରେ ତାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛନ୍ତି, କିନ୍ତୁ ଗୋଟା ମସଲା ଦେଲେ ବହୁତ ବଢ଼ିଆ ହେବ ଫ୍ଲେଭର ତାର। ଭଲ ଭାବରେ ତାକୁ ଚିକଣ କରିକି ଆମେ ବାଟି ନେଇଯିବା। ଏଇଠି ମୁଁ ସବୁକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ତାକୁ ଗୋଟେ ଛୋଟ ବାଉଲକୁ ଏବେ ସବୁ ବାହାର କରି ନେଇଯିବା। ସେଇ ସେମ୍ ମିକ୍ସଚର ଜାର୍ରେ ଆମେ ଆଉ ଗୋଟେ ଟମାଟୋ ଦେଇଦେବା। ଟମାଟୋ ଗୋଟେ ମୁଁ ରଖିଛି, ଯେତିକି ବନେଇବେ କମ୍ ବା ବେଶୀ କରି। ତାକୁ ବିନା ପାଣିରେ ଭଲ ଭାବରେ ଆମେ ପ୍ୟୁରି ବନେଇ ନେଇଯିବା। ଏବେ ମୁଁ ବନେଇ ନେଇଗଲି, ଛୋଟ ବାଉଲକୁ ଏବେ ବାହାର କରି ନେଇଯିବା। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏଇଠି ଆମର ହାଲକା ଗରମ ହେଇଯାଇଛି। ଏବେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବନେଇ ପାରିବେ, କିନ୍ତୁ ରିଫାଇନ୍ ଅଏଲ୍ରେ ବନେଇଲେ ବହୁତ ବଢ଼ିଆ ହେବ। ତେଲ ଏଇଠି ହାଲକା ଆମର ଗରମ ହେଇଯାଇଛି। କୋବି ଯେଉଁ ରଖିଥିଲେ ଆମେ ଭଲ ଭାବରେ ତାକୁ ଛାଙ୍କିକି ଦେଇଦେବା। ଜମା ପାଣି ଦେବାନି, ଭଲ ଭାବରେ ତାକୁ ଏଠି ଛାଙ୍କିକି ଦେଇଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି କୋବିକି ଏଠି ହାଲକା ଆମେ ଭଲ ଭାବରେ ଭାଜିବା। ଜମା ଘୋଡ଼େଇବାନି, ଘୋଡ଼େଇଲା ମାନେ କୋବି ସିଝିଯିବ, ଜମା ଭଲ ଲାଗିବନି। ଏମିତି ତାକୁ ଖୋଲାରେ ହାଲକା ଟିକେ ଆମେ ଭାଜି ନେଇଯିବା, ଜଷ୍ଟ ସେଲୋ ଫ୍ରାଏ କରିନେଇଯିବା, ପୁରା ସିଝେଇବାନି। କେମିତି ମୁଁ ଭାଜୁଛି ଦେଖନ୍ତୁ, ଆପଣମାନେ ସେମିତି ଭାଜି ବହୁତ ବଢ଼ିଆ ହେବ। ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଗ୍ୟାସ୍ର ଫ୍ଲେମ୍ ରଖିବା ଆମେ ମିଡ଼ିୟମ୍। କୋବିକି ଏଠି ହାଲକା ଆମେ ଏପଟ ସେପଟ କରିକି ପୁରା ଲାଲ କରିକି ଭାଜି ନେଇଯିବା। ଧ୍ୟାନ ରଖିବା, କୋବିକି ଜମା ଘୋଡ଼େଇବେନି, ଘୋଡ଼େଇଲା ମାନେ ଯେମିତି ପୂର୍ବରୁ କହିଲି ବେଶୀ ସିଝିବ, ଜମା ଭଲ ହେବନି। ଏମିତି ପୁରା ଖେଳେଇକି ଆମେ ଭଲ ଭାବରେ ତାକୁ ଟିକେ ହାଲକା ଭାଜି ନେଇଯିବା ଆମର ଅଧା ଅଧି ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କୋବି ଆମର ଭଲ ଭାବରେ ହେଇଗଲାଣି। ତାକୁ ଗୋଟେ ଛୋଟ ବାଉଲକୁ ଆମେ ସବୁ କୋବିକି ବାହାର କରି ନେଇଯିବା। ବେଶୀ ଜମା ସିଝେଇବେନି, ଏତିକି ଆମର ପରଫେକ୍ଟ। ତାପରେ ସେଇ ସେମ୍ କଡ଼େଇରେ ଆମେ ଆଉ 1ରୁ 2 ଚାମଚ ଦେଇଦେବା ତେଲ। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଏଇଠି ଏବେ ଦେଇଦେବା ଗୋଟେ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ଅଧା ଇଞ୍ଚର, ବେଶୀ ଦେବାନି, ଭଲ ଲାଗିବନି। ତାପରେ ଏବେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ସବୁକୁ ଏଇଠି ହାଲକା ଆମେ ଭାଜି ନେଇଯିବା। ଆଠୁ ଆଉ ଗୋଟା ମସଲା କିଛି ଆଡ଼୍ କରିବେନି, ଜମା ଭଲ ଲାଗିବନି। ଗୋଟା ମସଲା ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ଏବେ ଆମେ ଦେଇଦେବା ଯେଉଁ ବାଟିକି ରଖିଥିଲେ ଆମର ସବୁ ପେଷ୍ଟ, ସବୁକୁ ଏଇଠି ଆଡ଼୍ କରିଦେବା। ଗୋଟା ଧଣିଆ, ଗୋଟା ଜିରା ବାଟିକି ଦେବେ, ବହୁତ ବଢ଼ିଆ ଲାଗେ। ଯେମିତି କହିଥିଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସେମିତି ହେବ, ବହୁତ ବଢ଼ିଆ ଲାଗିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ହେବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମ୍। ସବୁ ମସଲାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଏମିତି କଷିବା। କଭର୍ କରିକି ମସଲାକୁ ଜମା ଘୋଡ଼େଇବାନି କି କଷିବାନି। ଏମିତି ଆମେ ଖୋଲାରେ କଷିଲେ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏଇଠି 1ରୁ 2 ମିନିଟ୍ ଭଲ ଭାବରେ ହେଇଗଲାଣି, ମସଲାର ତେଲ ଆମର ହାଲକା ହଲକା ହେଇଗଲାଣି ଦେଖନ୍ତୁ। ଏଇଠି ଏବେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଏବେ ଆମେ ଟମାଟୋ ପ୍ୟୁରି ଯେଉଁ ପୂର୍ବରୁ ବାଟି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା, ପାଣି ଦେବାନି। ତାପରେ ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ। ସବୁକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପାଇଁ ଏମିତି ଆଉ ସମୟ କିଛି ସମୟ ଆମେ ଗୋଳେଇ ନେଇଯିବା। ମସଲାରୁ ହାଲକା ଏଠି ଆମର ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଧ୍ୟାନ ରଖିବେ, ଏଠି ଜମା ପାଣି ଆଡ଼୍ କରିବେନି। ପାଣି ଆଡ଼୍ କଲା ମାନେ ତରକାରୀ ପୁରାପୁରି ଖରାପ ହେଇଯିବ, ଜମା ହିଁ ଭଲ ଲାଗିବନି। ମସଲା ଏଠି ଆମର ହାଲକା ଫୁଟିକି ରେଡ଼ି ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଆମେ ଗ୍ରୀନ୍ ମଟର ଯେଉଁ ରଖିଥିଲେ। ମସଲା ଆଉ ଟିକେ ଆମର ଭଲ ଭାବରେ ହେଇଯିବ, ଗ୍ରୀନ୍ ମଟର ବି ଭଲ ଭାବରେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ରଖିବା ଲୋ ଟୁ ମିଡ଼ିୟମ୍। ମସଲା ଆମର ଭଲ ଭାବରେ ହେଇନି, ଆମେ ଆଉ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେଇଯିବା। ମସଲା ବି ଭଲ ଭାବରେ ହେଇଯିବ, ଗ୍ରୀନ୍ ମଟର ବି ଆମର ଭଲ ଭାବରେ ମସଲା ସାଙ୍ଗରେ ସିଝିଯିବ। ମସଲାର ଫ୍ଲେଭର ବହୁତ ବଢ଼ିଆ ଆସେ। ଏମିତି ତାକୁ ଖୋଲାରେ ଆମେ କିଛି ସମୟ କଷିବା। ମସଲାରୁ ଏଇଠି ଆମର ହାଲକା ତେଲ ଅଲଗା ହେଲା ପର୍ଯ୍ୟନ୍ତ କଭର କରିବାନି, ଏମିତି ଖୋଲାରେ କଷିବା। ଏଇଠି ଦେଖନ୍ତୁ, ମଟରରୁ ତେଲ ଆମର ଅଲଗା ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଗୋଟେ ଚାମଚ କସ୍ତୁରୀ ମେଥି। ମେଥି ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ଥିବ ନିଶ୍ଚିତ ଭାବରେ ଦେଇଦେବେ, ବଢ଼ିଆ ବଢ଼ିଆ ଲାଗିବ। ତାପରେ ଏବେ ଆଡ଼୍ କରିଦେବା ଆମେ ଭାଜିକି ରଖିଥିଲେ କୋବି। ସବୁକୁ ଏଠି ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ରଖିବା ଆମେ ଲୋ, ନହେଲେ ନାହିଁ ମସଲା ଆମର ଲାଗିଯିବ। ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା 1ରୁ 2 ଚାମଚ ପାଣି। ବେଶୀ ପାଣି ଆଡ଼୍ କରିବେନି, ମସଲା ଯେହେତୁ ଏଠି ଶୁଖିଲା ଲାଗୁଛି। ଏଇଠି ଧ୍ୟାନ ରଖିବ, ଅଳ୍ପ କିଛି ପାଣି ଆମେ ଆଡ଼୍ କରିବା, ନହେଲେ ମସଲା ଆମର ତଳୁ ଲାଗିଯିବ। ଏଇଠି ମୁଁ 1ରୁ 2 ଚାମଚ ଦେଖନ୍ତୁ ପାଣି ଆଡ଼୍ କରି ନେଇଗଲି।
ତାପରେ ମସଲାକୁ ଆମେ ଭଲ ଭାବରେ କଷି ନେଇଯିବା, ବହୁତ ବଢ଼ିଆ ଲାଗିବ। ବେଶୀ ଜମା ପାଣି ଆଡ଼୍ କରିବାନି, ଯେହେତୁ ଆମେ ଟିକେ ଗ୍ରେଭି ବନେଇବା, ପାଣି ଦେଖିକି ଆପଣମାନେ କମ୍ ବା ବେଶୀ କରିପାରିବେ। ଏଇଠି ମସଲାକୁ ଆମେ ଭଲ ଭାବରେ କଷି ନେଇଯିବା। ଏବେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଦେଖନ୍ତୁ, ଆହୁରି 2ରୁ 3 ଚାମଚ ପାଣି ମୁଁ ଏଠି ଆଡ଼୍ କରିଦେଲି। ମସଲାକୁ ଆମେ ଭଲ ଭାବରେ ଚାରିପାଖ ଯାକ ଗୋଳେଇ ନେଇଯିବା। ତାକୁ ହାଲକା ଏଠି ଆମେ ଫୁଟିବା ପାଇଁ ଦେବା, କଭର କରିବାନି, ଏମିତି ଖୋଲାରେ ଆମେ ଫୁଟିବା। ଏଇଠି ଭଲ ଭାବରେ ଦେଖନ୍ତୁ ଫୁଟି ହେଇଗଲାଣି, ଆମର ତରକାରୀ ରେଡ଼ି ହେଇଗଲାଣି ଫୁଟିକି। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଗରମ ମସଲା। ପଛରେ ଗରମ ମସଲା ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ କହିଥିଲି ସେଇ ହିସାବରେ ହିଁ ହେବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଦେଖନ୍ତୁ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି, ତରକାରୀ ବି ବହୁତ ବଢ଼ିଆ ଦେଖାଯାଉଛି। ସବୁକୁ ଏଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା, ଯେମିତି କଲେ ସେମିତି ଆମେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ଏବେ ପୁରା ଆମେ ଲୋ ରଖିବା। ସବୁକୁ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ଏବେ ଏଠି ହାଲକା ତାକୁ ଫୁଟିବା ପାଇଁ ଦେବା। ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିଦେବା ଫ୍ରେଶ୍ ଧନିଆ ପତ୍ର। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରେସିପିଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ଆକୁ ଆପଣମାନେ ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ଚାହିଁବେ ଚଏସ୍ ହିସାବରେ ଖାଇବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ, ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।